ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଛତିଶା ନିଯୋଗ କର୍ମକର୍ତ୍ତାଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ଅନୁଷ୍ଠିତ ହେବ ସେ ନେଇ ଆଲୋଚନା କରିଛନ୍ତି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ଅନ୍ୟପଟେ ସେମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମନ୍ୱୟ ରକ୍ଷା ହେବ, ସେବାୟତ ପ୍ରଶାସନ ସମନ୍ୱୟ ରକ୍ଷା ହେବ।
ଆଜି ରାଜସ୍ୱ ମନ୍ତ୍ରୀ ଆମକୁ ଡାକିଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ ଆମର ସେଇ ବାବଦରେ ଆଲୋଚନା ହେଲା ଏବଂ ଆମର ସବୁ ସେବାୟତ ପ୍ରତିନିଧିମାନେ ଆସିଥିଲେ। ସେମାନେ ସମସ୍ତେ ଆଶ୍ୱାସନା ଦେଲେ ଯେ ନିଶ୍ଚିତ ଭାବରେ ରଥଯାତ୍ରାକୁ ଆମେ ସର୍ବସୁନ୍ଦର କରିବୁ, କିନ୍ତୁ ଆମର ଉପରେ ଯେଉଁ ପ୍ରକାରର ଆମ ଉପରେ ଯେଉଁ ବଦନାମ ଆମକୁ କରାଯାଉଛି ଲୋକଲୋଚନରେ, ଅନ୍ତତଃ ସେ ବଦନାମରୁ ବଦନାମ ମାନେ ଇଚ୍ଛାକୃତ ଭାବେ କରାଯାଉଛି ବୋଲିକା ଆମକୁ ଅନୁଭବ ହେଉଛି। ତେଣୁକରି ୟାର ତୁରନ୍ତ ପ୍ରତିକାର କରାଯାଉ।
ରଥଯାତ୍ରା ସମ୍ପର୍କରେ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ସମ୍ପର୍କରେ ଛତିଶା ନିଯୋଗର ବନ୍ଧୁମାନଙ୍କୁ ଡାକି ମୁଁ ଆଲୋଚନା କରୁଥିଲି ଏବଂ ସମସ୍ତେ ମଧ୍ୟ ଈଶ୍ୱର ପ୍ରତିଶ୍ରୁତି ରଖିଛନ୍ତି ରଥଯାତ୍ରାରେ ସମସ୍ତ ପ୍ରକାର ସହଯୋଗ ସେମାନେ ଯୋଗାଇବେ ଏବଂ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ସମସ୍ତ ଉଦ୍ୟମ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ମଧ୍ୟ ଆସିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।